ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ମା ହିଙ୍ଗୁଳାଙ୍କ ପୀଠ ପରିସରରେ ଭାରତୀ ଗୋଶାଳା ଓ ସାରଳା ପାଠାଗାର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଅବସରରେ ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ଶାଖା ଉପସଭାପତି ମହେଶ ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରାଥମିକ ସ୍ତରରେ 7ରୁ 8ଟି ଗାଈ ଦିଆଯିବ। ଗୋଶାଳାରେ ଗୋରୁମାନଙ୍କର ଲାଳନ ପାଳନ କରି କ୍ଷୀର, ଦହି, ଛେନା ଓ ଘିଅରେ ସୀମିତ ରଖାଯିବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଗାଈର ଗୋବର ଓ ଗୋମୂତ୍ର ବ୍ୟବହାର କରାଯାଇ କିପରି ଅସାଧ୍ୟ ରୋଗ ଉପଶମ କରାଯିବ, ତାର ଗବେଷଣା କରାଯିବ। ଏହି ଗୋଶାଳାଟି ଆଗକୁ କିପରି ସୁଦୃଢ଼ ହେବ ତଥା ଏହାକୁ ଆଧାର କରି ଲୋକମାନେ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ଏହି ଉଦ୍ଘାଟନ ଅବସରରେ ଏବିଭିପି ଓଡ଼ିଶା ଶାଖାର ଆୟାଙ୍ଗ ପ୍ରମୁଖ ଦିଲୀପ କୁମାର ଦାସ ଯୋଗ ଦେବା ସହିତ ବହୁ ବୁଦ୍ଧିଜୀବୀଙ୍କ ସହ ବହୁ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ମା ଭାରତୀ ଗୋଶାଳାର ଆଜି ଉଦ୍ଘାଟନ ହେଲା ଭୁବନରେ। ଏସିଆ ମହାଦେଶର ସର୍ବବୃହତ ଗାଁରେ ଆଜି ଗୋଶାଳା ପ୍ରତିଷ୍ଠା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ଶୁଭଙ୍କର ଶୁଭ ସୂଚନା। ଏଠି ପ୍ରାଥମିକ ସ୍ତରରେ 7-8 ଗାଈ ଆସିବେ, କିନ୍ତୁ ପରବର୍ତ୍ତୀ ସମୟରେ କେବଳ ଗାଈର ସଂଖ୍ୟା ବୃଦ୍ଧି କରିବା ଏ ଗୋଶାଳାର ଲକ୍ଷ୍ୟ ନୁହେଁ। ଏ ଗୋଶାଳାର ଲକ୍ଷ୍ୟ ହେଉଛି ମା ଭାରତୀ ଗୋଶାଳା ଅନୁସନ୍ଧାନ କେନ୍ଦ୍ର ହେବ। ଏଠି କେବଳ ଗାଈମାନଙ୍କର ରକ୍ଷା ନୁହଁ, ଗାଈକୁ ଆଧାର କରିକିରି ଜଣେ ଅର୍ଥନୈତିକ ଦୃଷ୍ଟିକୋଣରୁ ଜଣେ କେମିତି ସ୍ୱାବଲମ୍ବୀ ହେବ, ଏ କଥା ଏଠି ଶିଖାଯିବ। ଗାଈର ଗୋବର ଆଉ ଗୋମୂତ୍ରର ବ୍ୟବହାର କରି କେମିତି ଅସାଧ୍ୟ ରୋଗର ଉପଶମ କରାଯାଇପାରିବ, ତାର ଏଠି ଗବେଷଣା କରାଯିବ। ସ୍ୱାସ୍ଥ୍ୟ, ଶିକ୍ଷା, ଅର୍ଥ, ଧାର୍ମିକ, ସାଂସ୍କୃତିକ, ସାମାଜିକ ସବୁ ଦୃଷ୍ଟିକୋଣରୁ କେମିତି ଗୋଟେ ବିଶ୍ୱ ସଂହତି ତିଆରି ହେବ, ସେଥିପାଇଁ କଦମ ବଢ଼ାଇବାର ଆବଶ୍ୟକତା ଅଛି। ତ ଏ ଅବସରରେ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ମୁଁ ନିଶ୍ଚୟ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଛନ୍ତି। ଆଗାମୀ ଦିନରେ ଇଏ ଆଗକୁ ଆଗକୁ ବଢ଼ୁ, ଏ ପ୍ରକାର ଆଶା ପୋଷଣ କରୁଛି।
ଭୁବନରେ ମା ହିଙ୍ଗୁଳାଇ ପୀଠରେ ଏକ ଗୋଶାଳାର ଉଦ୍ଘାଟନ ଏବଂ ଏକ ପାଠାଗାରର ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ଆଜି ସମୟରେ ଗୋମାତାଙ୍କର ଆବଶ୍ୟକତା ଆମେ ସମସ୍ତେ ଉପଲବ୍ଧି କରିବାର ଆବଶ୍ୟକତା ଅଛି। ବିଜ୍ଞାନ କହୁଛି ଯେ ଅଲ୍ଟ୍ରା ଭାୟୋଲେଟ୍ ରେକୁ ଯଦି କିଏ ଆବଜର୍ଭ କରୁଛି, ସେ ହେଉଛି ଗୋବର। ଗୋବର ଏବଂ ଗୋମୂତ୍ରର ନିର୍ମିତ ବିଭିନ୍ନ ପ୍ରକାର ଅର୍କ ମାଧ୍ୟମରେ ଜୈବିକ କ୍ଷତି ହେଉଛି, ଆମର ସାରର ଆବଶ୍ୟକତା ପଡ଼ୁନାହିଁ, ତା ସହିତ କୀଟନାଶକ ମଧ୍ୟ ସେଥିରୁ ତିଆରି ହେଉଛି। ଆଜି ପାଣ୍ଡେମିକ୍ ସମୟରେ ଭଲ ପ୍ରୟାସ କରିଥିବାରୁ ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଗୋମାତାଙ୍କର ସେବା କରିବା ଏବଂ ଗୋମାତାଙ୍କୁ ପାଳନ କରିକିରି ଏ ଅଞ୍ଚଳର ବିକାଶରେ ଆମେ ସମସ୍ତେ ସହଭାଗୀ ହେବା।
ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।